ମୁଁ ଜାଣିଛି ଏଇ ସବୁ ଆଡ୍ଡାର ନକ୍ସା ଗୁଡ଼ା ତମ ପାଖରେ ଅଛି, ଆଉ ଏ ଆଡ୍ଡା ପଛରେ ଯୋଉ ସବୁ ଲୋକମାନେ ଅଛନ୍ତି ତାଙ୍କ ଲିଷ୍ଟଟା ବି ତମ ପାଖରେ ଅଛି।
ଆଜି ପୁଣି ଏସବୁ କହିବାର ଉଦ୍ଦେଶ୍ୟ କ'ଣ?
କ'ଣ ଗୋଟେ ଖେଳ କରିବ ଆଉ।
ସାର୍, ଆପଣ କ'ଣ ଚାହୁଁଛନ୍ତି ଏସବୁ ସେଣ୍ଟର ଗୁଡ଼ାକର ପିସି ବଢ଼ାଇବାକୁ?
ଏସବୁ ଆଡ୍ଡାରେ ତାଲା ପକେଇବାକୁ ଚାହୁଁଛି, ସବୁ କ୍ରିମିନାଲ୍ସ ମାନଙ୍କୁ ହାଜତ ଭିତରେ ଦେଖିବାକୁ ଚାହୁଁଛି।
ଡାଇରେକ୍ଟ ପିସି ଡିଲ୍ କରିବେ ବୋଧେ, ବୁଝିଲୁ?
ସାର୍, ଏସବୁ କ'ଣ ପସିବଲ?
ହଁ, ପସିବଲ। ଏଇ ସହରର ସବୁ କ୍ରିମିନାଲ ମାନଙ୍କର ଆଡ୍ଡା ମୁଁ ବନ୍ଦ କରିବି।
ସତରେ କ'ଣ ଏଇଆ ଚାହୁଁଛି?
ଏଇ ସ୍ମାର୍ଟ ସିଟିଟାକୁ ଆଉ ଟିକେ ସ୍ମାର୍ଟ କରିବାକୁ ପଡ଼ିବ। ସେଟା ପାଇଁ ସିଟି କ୍ଲିନ୍ ହେବା ଦରକାର। ବାହାରକୁ ଚକାଚକ ଦେଖାଯାଉଛି, କିନ୍ତୁ ଭିତରେ ଅଳିଆ ଲୁଚିକି ଅଛି, ଆଉ ସେଇ ଅଳିଆକୁ ସଫା କରିବାକୁ ପଡ଼ିବ।
ପୋଲିସ ଡିପାର୍ଟମେଣ୍ଟକୁ ଭାବିଛି ମ୍ୟୁନିସିପାଲିଟି ସଂସ୍ଥା।
ପାଗଳାମି ପୁଣି ଆରମ୍ଭ ହେଇଗଲା।
ଏଇ ସହରରେ ସବୁଠାରୁ ଅଧିକ ଅଳିଆ କିଏ ସୃଷ୍ଟି କରୁଛି ଜାଣିଛ? ଜାଣିନ? ମୁନ୍ନା ଭାଇ। ପ୍ରଥମେ ତାରି ଅଳିଆକୁ ସଫା କରିବାକୁ ପଡ଼ିବ, ଆଉ ତା ନାଁରେ ଯେତେ ବି ସବୁ ଇଲିଗାଲ ଧନ୍ଦା ଚାଲିଛି ବନ୍ଦ କରିବା ଦରକାର।
ଭାଇ ସାଙ୍ଗରେ ପଙ୍ଗା ନେଲା ବାଲା।
ଏଥିରେ ହସିବାର କିଛି ନାହିଁ। ସେ ଯିଏ ହଉ, ଅଳିଆ କରିବ, ସଫା ହବ। ଏଇ ଦେଶରୁ ଅଳିଆ ହଟେଇବାର ଦାୟିତ୍ୱ ଆମର। ଏଇ ବର୍ଦ୍ଦି ଉପରେ ମୋର ଜମା ବି ଭରସା ନଥିଲା, ଘୃଣା କରୁଥିଲି ଏଟାକୁ। ହେଲେ ଏବେ ଭରସା ଆସିଛି।
ପୋଲିସ ଡିପାର୍ଟମେଣ୍ଟ କି ବଜରଙ୍ଗୀ ବଳିୟାର ସିଂ କି ବାଣୁ ହବିଲଦାର କି।
ଏଇଟା ମୋ ଷ୍ଟାଇଲ, ବଜରଙ୍ଗୀର ଷ୍ଟାଇଲ। ସୋ ଅଫିସର୍ସ, ସାର୍, ଆମ ନୂଆ ମିଶନର ନାଁ
ଅପରେସନ ବଜରଙ୍ଗୀ।
ହୁଁ।
ଏସିପି ବଜରଙ୍ଗୀ ବଳିୟାର ସିଂଙ୍କ ଦୁଃସାହସିକ ପଦକ୍ଷେପ ପାଇଁ ଜନସାଧାରଣ ତାଙ୍କୁ ସାବାସୀ ଜଣାଇଛନ୍ତି। ତାଛଡ଼ା ସହରରେ ଖୁବ୍ କମ୍ ସମୟ ମଧ୍ୟରେ ସେ ଅଧିକାଂଶ କ୍ରିମିନାଲକୁ ଆରେଷ୍ଟ କରିବା ସହିତ ଜୁଆ ଆଡ୍ଡା ଓ ମଦ ଆଡ୍ଡା ଧ୍ୱଂସ କରି ନୂଆ ରେକର୍ଡ ସ୍ଥାପନ କରିଛନ୍ତି।
ଆମ ନିଜ ଲୋକ ଆମର ଏତେ କ୍ଷତି କରିବେ କେହି ସ୍ୱପ୍ନରେ ଭାବିନଥିଲେ।
ହଁ ଭାଇ, ସେ ବଜରଙ୍ଗୀଟା ଆଜିକାଲି ପାଗଳ ବିଲୁଆ ଭଳିଆ ହଉଛି। ଆମର ସବୁ କାରବାର ଠପ୍ କରିଦେଲା, ଆଉ ଆମ ଲୋକମାନଙ୍କୁ ଆରେଷ୍ଟ କରି ଜେଲ୍ ପଠେଇ ଦେଇଛି।
ମନ୍ତ୍ରୀ, ଏ ପାଦର ଜୋତାକୁ ପ୍ରମୋସନ ଦେଇକି ମୁଣ୍ଡରେ ବସେଇଥିଲି, ପୁଣି ଥରେ ତାକୁ ଓରିଜିନାଲ ଜାଗାକୁ ଫେରାଇବାକୁ ପଡ଼ିବ। ତୁ କମିଶନରକୁ ଫୋନ୍ ଲଗା, ତାକୁ ଡିସମିସ୍ କର।
ମୁଁ ଫୋନ୍ ଲଗାଉଛି।
Hello.
Hello commissioner.
Sir. Sir. Sir.
କଣ ଭାଇ, ଖାକି ବର୍ଦ୍ଦି ଓହ୍ଲେଇ ଆସିଛ?
ପୁଣି ଥରେ କ୍ଷୀର ଗାଧୁଆ ପାଇଁ ରେଡି ହେଇଯାଅ।
ସେମାନେ ମୋତେ ଚାକିରିରୁ ସସ୍ପେଣ୍ଡ କରିଦେଲେ।
ସବୁ ଭୁଲି ଯାଅ ବଜରଙ୍ଗୀ, ପୁଣି ଥରେ ତମେ ଦି ଭାଇ ଏକାଠି ହେଇଯାଅ।
ଭାଉଜ, ଏଇଟା ବଜରଙ୍ଗୀର ଷ୍ଟାଇଲ। ମତେ ଚାକିରିରୁ କିଏ ବାହାର କରିବ? ପ୍ରମୋସନ ହେଇଯାଇଛି, DCP, deputy commissioner of police. ମନ୍ତ୍ରୀ ବାବୁ, ତମ ରେକମେଣ୍ଡେସନ ମୋ ପ୍ରମୋସନ ପାଇଁ ବଢିଆ କାମ ଦେଲା। Thank you sir.
ଆରେ ବଜରଙ୍ଗୀ।
ତମେ ସେଦିନ ମୋ ଉପରେ ଆଟାକ୍ କଲ, ଦରଜଟା ଏଯାଏ ଯାଇନି। ବଟ୍ ସେଦିନ ତମ ଆଖିରେ ମୁଁ ଗୋଟେ ସ୍ପାର୍କ ଦେଖିଲି, ଯୋଉ ସ୍ପାର୍କଟା କି ସବୁ ପୋଲିସ ଅଫିସରର ଆଖିରେ ରହିବା କଥା। And from that day only ତମ ଉପରେ ମୋର ଏକ୍ସପେକ୍ଟେସନ ବହୁତ ବଢ଼ିଗଲା, ଆଣ୍ଡ ପ୍ରାକ୍ଟିକାଲି ତମେ ସେଇଟାକୁ କାମରେ କରିକି ଦେଖେଇଦେଲ।
ମୁଁ ଆପଣଙ୍କ ଉପରେ ଆଟାକ୍ କଲି ସାର୍, ପୁଲିସ ବର୍ଦ୍ଦି ପିନ୍ଧିକି ଗୁଣ୍ଡାଗର୍ଦି କଲି। ମୋତେ ଚାକିରିରୁ କାଢ଼ି ଦିଅନ୍ତୁ।
ବଜରଙ୍ଗୀ, ତମ ଉପରେ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଅଛି, ଆଉ ଏକଥା ବି ଜାଣିଛି ତମେ ଚାହିଁଲେ ସେ ମୁନାକୁ ବଦଳେଇ ଦେଇପାରିବ, ଆଉ ପୋଲିସ ଡିପାର୍ଟମେଣ୍ଟ ପାଇଁ ତମେ ମାନ ସମ୍ମାନ ବୃଦ୍ଧି କରିପାରିବ। ପ୍ଲିଜ୍ ଚେଷ୍ଟା କରିକି ତମେ ଏତିକି କର, ସେ ମୁନ୍ନାକୁ ବଦଳେଇ ଦିଅ।
ଚେଷ୍ଟା କରିବି ସାର୍।
ମୁଁ ଜାଣିଛି ତମେ ଚେଷ୍ଟା କଲେ ନିଶ୍ଚୟ ପାରିବ। ବାଇ ଦ we, ମୁଁ ତମକୁ ଡିସିପି ପୋଷ୍ଟକୁ ପ୍ରମୋସନ ଦେଇଛି।
ସାର୍, ମୋତେ ଡିସିପିକୁ ପ୍ରମୋସନ ଦେଇଦେଲେ ସାର୍? ସରପ୍ରାଇଜ ଦେବାରେ ତ ଆପଣ ବି ଅଲଗା ପ୍ରକାର, ମୋ ଷ୍ଟାଇଲଠୁ ବଳିଗଲେ। ଆସୁଛି ସାର୍।
ଏଇ ବଜରଙ୍ଗୀ ଭାଇ ଡିସିପି, ଏଥର ଡବଲ ବାଣ ଫୁଟିବ।
ଫୁଟିବ ନାହିଁ, ଫାଟିବ। ଏବେ କେତେ କାହାର ଫାଟିବା କଥା ଫାଟିବ।
ଦେଖୁଛଟି ଭାଉଜ, ଭାଇ କେମିତି ଚକମା ଦେଇଦେଲା।
ଏଇ ଚୁପ୍।
ମନ୍ତ୍ରୀ ବାବୁ, ପାୱାରଟା ବଢିଗଲା। ଏଥରକ ଆକ୍ସନ ଅଲଗା ପ୍ରକାର, ରିଆକ୍ସନ ଅଲଗା ପ୍ରକାର, ଫୁଲ ଅଲଗା ପ୍ରକାର। ଏଇଟା ବଜରଙ୍ଗୀର ଓନ୍ ଷ୍ଟାଇଲ।
ଆଜି ଆମ ସୌଭାଗ୍ୟ, ଆମ ଗହଣରେ ପ୍ରିୟ ଡିସିପି ବଜରଙ୍ଗୀ ବଳିୟାର ସିଂ ଅଛନ୍ତି, ଯିଏକି ଜଣେ ଡାଇନାମିକ୍ ଓ ଡ୍ୟାସିଂ ପୋଲିସ ଅଫିସର ଭାବରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଆଜି ସେ ତମମାନଙ୍କୁ ଆତ୍ମରକ୍ଷାର କିଛି କୌଶଳ ଶିଖେଇବେ।
ଆଜି ମୁଁ ଆପଣମାନଙ୍କୁ ସେଲ୍ଫ ଡିଫେନ୍ସର କିଛିଟା ଟେକ୍ନିକ୍ ଶିଖେଇବି, ଆଉ ମୋତେ ସହଯୋଗ କରିବେ ଇନ୍ସପେକ୍ଟର ଖୁସି ଆଉ କନଷ୍ଟେବଲ ପାଣୁ।
ଇଏ ପୁଣି କିଛି ଗୋଟେ ବଦମାସି କରିବ।
ପାଣୁ।
ସବୁବେଳେ ମୋରି ଉପରେ ବାଣ ପ୍ରୟୋଗ କରିବ।
ଯଦି ଆପଣଙ୍କୁ କିଏ ସାମ୍ନାରୁ ଆଟାକ୍ କରିବାକୁ ଚେଷ୍ଟା କରେ, ତାହେଲେ ଆପଣ ନିଜକୁ କେମିତି ପ୍ରୋଟେକ୍ଟ କରିବେ ତାର ଟେକ୍ନିକ୍ ମୁଁ ଆପଣଙ୍କୁ ଶିଖେଇବି। ଆପଣ ଆସନ୍ତୁ, ମୋ ମୁଣ୍ଡକୁ ଆଟାକ୍ କରିବାକୁ ଚେଷ୍ଟା କର। ଏବେ ପାଣୁ ଉପରେ ଟ୍ରାଏ କର।
ଏଇ ଥାକୁଲିକି ମୋରି ଉପରେ ପ୍ରୟୋଗ କରିବ।
ଏବେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ସ୍ପେଶାଲ ଆଉ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ଶିଖେଇବି। ଗୋଟେ ଖରାପ ସିଚୁଏସନରୁ କେମିତି ନିଜକୁ ଏସ୍କେପ୍ କରିବେ ସେଇଟା ଆମେ ଶିଖିବା।
ପୁଣି କୋଉ ଖେଳରେ ବାବା?
ଏମିତି ଗୋଟେ ଖରାପ ସିଚୁଏସନ ଯୋଉଠିକି ଆପଣଙ୍କ ଆଗରେ ଉପରେ କଣ୍ଟା ତାର ଆଉ ତଳେ ପାଣି ଥିବ, ଏମିତି ସିଚୁଏସନରୁ କେମିତି ଏସ୍କେପ୍ କରିବେ ଆପଣଙ୍କୁ ଖୁସି ମ୍ୟାଡାମ ଶିଖେଇବେ। ତାଙ୍କ ପାଇଁ ଗୋଟେ ତାଳି। ବାସ୍ ବାସ୍ ବାସ୍, ଆଜି ପାଇଁ ପ୍ରୋଗ୍ରାମ ଖତମ। ଆପଣମାନେ ବି ଯାଇପାରନ୍ତି, ମ୍ୟାଡମ ଟିକେ ଗାଧେଇବେ।
କଣ ଖୁସି ଖୁସି ତ?
ଖୁସି।
ଏ, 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 ଏ,